ପକ୍ଷୀରାଜ ଗରୁଡ଼ଙ୍କ ଗଣନାନୁସାରେ ଦୈନିକ ଭାଗ୍ୟଫଳ ନିର୍ଣ୍ଣୟ ବହୁତ କମ୍ ଜ୍ୟୋତିଷ କରିପାରନ୍ତି। ବହୁ ମୁନି ଋଷି ସାଧୁ ମହାତ୍ମା ନାନା ମତରେ ଜୀବମାନଙ୍କ ଭାଗ୍ୟ ଭବିଷ୍ୟତ କିପରି ବିତିବ ସେ ସମ୍ପର୍କରେ କହିଛନ୍ତି ଏବଂ ସମସ୍ୟା ସମାଧାନର ସୂତ୍ର ମଧ୍ୟ ଶାସ୍ତ୍ରଗୁଡ଼ିକରେ ବର୍ଣ୍ଣନା କରିଯାଇଛନ୍ତି। ସେହିଭଳି ଏ ମର ସଂସାର ପାଳନକର୍ତ୍ତା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ନିତ୍ୟ ସେବକ ଗରୁଡ଼ ପ୍ରଭୁଙ୍କ ପାଖେ ପାଖେ ରହି ମର୍ତ୍ତ୍ୟମଣ୍ଡଳରେ ବସବାସ କରୁଥିବା ପ୍ରାଣୀମାନଙ୍କ ଭବିଷ୍ୟତ ସମ୍ପର୍କରେ ବହୁ ଗୂଢ଼ ତଥ୍ୟ ପ୍ରଭୁ ନାରାୟଣଙ୍କୁ ପଚାରି ବୁଝିଥାନ୍ତି। ପ୍ରଭୁଙ୍କ ମୁହଁରୁ ଯାହା ଶୁଣିଥାନ୍ତି, କାଳେ ଭୁଲିଯିବେ, ତାକୁ ତାଳପତ୍ରରେ ଟିପି ରଖନ୍ତି। ପରେ ସେଇ ଟିପା କଥାଗୁଡ଼ିକ ଗରୁଡ଼ଙ୍କ ନାମାବଳୀରେ ବର୍ଣ୍ଣିତ। ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ ଗରୁଡ଼ ପ୍ରାଣୀମାନଙ୍କ ଜନ୍ମ, ମୃତ୍ୟୁ ଓ ନିତ୍ୟ ନିୟମିତ କର୍ମ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଛନ୍ତି। ମାନି ଚଳିପାରିଲେ ମଣିଷ ଜୀବନର ପ୍ରତିଟି ସମସ୍ୟା ଅଚିରେ ଦୂରୀଭୂତ ହୋଇପାରିବ। ମଣିଷ ଜଟିଳରୁ ଜଟିଳ ରୋଗରୁ ମୁକ୍ତ ହୋଇ ଦୀର୍ଘାୟୁ ରହିପାରିବେ। ପକ୍ଷୀରାଜ ଗରୁଡ଼ଙ୍କ ଗାଣିତିକ ସୂତ୍ର ଆଧାରରେ ଆମେ ଏଠାରେ 12ଟି ରାଶିର ନକ୍ଷତ୍ର ଅନୁସାରେ ଦୈନିକ ରାଶିଫଳ ସମ୍ପର୍କରେ ବର୍ଣ୍ଣନା କରୁଛୁ। ଆପଣମାନେ ତାର ସୁଯୋଗ ନେବା ପାଇଁ ଅନୁରୋଧ କରୁଛୁ। ଏପ୍ରିଲ 28 ତାରିଖ ସୋମବାର, ମେଷ ମାସ 15 ଦିନରେ ପଦାର୍ପଣ କରିଛି। ବୈଶାଖ ମାସ ଅଷ୍ଟମୀ ତିଥି, ଶୁକ୍ଳପକ୍ଷ ପ୍ରତିପଦା। ଚନ୍ଦ୍ର ଅବସ୍ଥାନ କରିଛନ୍ତି ମେଷ ରାଶିର ଦ୍ୱିଜା ନକ୍ଷତ୍ରରେ। ଯୋଗିନୀ ପୂର୍ବ ଦିଗରେ ଅବସ୍ଥାନ କରିଛନ୍ତି। ରାତି 8ଟା 59 ମିନିଟରେ ଯୋଗିନୀ ଉତ୍ତର ଦିଗରେ ଅବସ୍ଥାନ କରିବେ। ଅତଏବ ଯୋଗିନୀଙ୍କୁ ଆପଣ ବାମ ପାର୍ଶ୍ୱରେ ରଖି ଯାତ୍ରା ଆରମ୍ଭ କଲେ କୌଣସି ବାଧା ଉପୁଜିବ ନାହିଁ। ଆଜି ବିଛା ରାଶିର ଘାତ ଚନ୍ଦ୍ର, ମିଥୁନ ରାଶିର ଘାତ ବାର। ବିଛା ଓ ମିଥୁନ ରାଶିର ଜାତକ ସତର୍କତାର ସହିତ ଚଳପ୍ରଚଳ କରିବାକୁ ଅନୁରୋଧ। କିପରି କଟିବ ଆଜି ଦିନଟି ସେ ସମ୍ପର୍କରେ କହିବା ପୂର୍ବରୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବା ଦର୍ଶକମାନେ ବେଲ୍ ଆଇକନ୍ ଟିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ଚାହୁଁଥିଲେ ତଳେ ଲେଖାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆମ ନିକଟକୁ ବାର୍ତ୍ତା ପଠାଇ ପାରନ୍ତି। ଏବେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣନ୍ତୁ। ମେଷ ରାଶିର ଜାତକ ଏକାଗ୍ରତାର ସହିତ କାମ କରନ୍ତୁ, ଆଶାଜନକ ଫଳ ପାଇବେ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କୌଣସି କାମକୁ ଅଧାରୁ ଛାଡ଼ି ଦିଅନ୍ତୁ ନାହିଁ। ଅଯଥା ଖର୍ଚ୍ଚ କରିପାରନ୍ତି। ଅଯଥା ବିବାଦରେ ମୁଣ୍ଡ ପୁରାନ୍ତୁ ନାହିଁ। ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପିଲାଙ୍କ ଗତିବିଧି ଉପରେ ନଜର ରଖନ୍ତୁ। ଅଫିସରେ ଅଧିକ କାମ ଚାପ ପଡ଼ିବାରୁ ଦିନସାରା ବ୍ୟସ୍ତ ରହିପାରନ୍ତି। ଅଧିକ କାମ କାରଣରୁ ଶରୀର ଅବଶ ଲାଗିପାରେ। କିଛି ସମୟ ଆରାମ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ କମଳା, ଭାଗ୍ୟଶାଳୀ ନମ୍ବର 9। ଏଥର ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣନ୍ତୁ। ବୃଷ ରାଶିର ଜାତକଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ମୁଣ୍ଡ ଟେକିଥିବା ସମସ୍ୟାର ଆଶୁ ସମାଧାନ କରିପାରିବେ। କରଜ ଟଙ୍କା ଫେରି ପାଇପାରନ୍ତି। ନିକଟ ସମ୍ପର୍କୀୟଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଶୁଭ ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଅନ୍ୟମାନଙ୍କ ପରାମର୍ଶକୁ ଗ୍ରହଣ କରି ବ୍ୟବସାୟରେ ତାହାକୁ ପ୍ରୟୋଗ କରିବା ବଦଳରେ ନିଜ ବୁଦ୍ଧି ପ୍ରୟୋଗ କରନ୍ତୁ, ସଫଳତା ପାଇବେ। ଅଫିସିଆଲ କାମ ଠିକ୍ ସମୟରେ ସାରନ୍ତୁ। ଘର ପରିବେଶ ସୁଖ ଶାନ୍ତିପ୍ରଦ ରହିବ। ପେଟରେ ଗ୍ୟାସ୍ ହୋଇପାରେ, ପ୍ରାକୃତିକ ଉପାୟରେ ପ୍ରତିକାର କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ଅଙ୍କ 2। ଏଥର ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ମିଥୁନ ରାଶିର ଜାତକ ଅତୀତରେ କରିଥିବା ଭୁଲକୁ ସୁଧାରି ନିଅନ୍ତୁ, ସବୁ ଠିକ୍ ହୋଇଯିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। କୌଣସି କଥାକୁ କେନ୍ଦ୍ର କରି ପ୍ରିୟତମ ଲୋକ ସହିତ ମନାନ୍ତର ହୋଇପାରେ। ମନରେ ନକାରାତ୍ମକ ଚିନ୍ତା ଆଣନ୍ତୁ ନାହିଁ। ବ୍ୟବସାୟ ପ୍ରତିଷ୍ଠାନରେ କର୍ମଚାରୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ବରିଷ୍ଠ ଲୋକଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ମନୋଯୋଗ ସହିତ କାମ କରନ୍ତୁ, ଆଶାଜନକ ଲାଭ ପାଇବେ। ଯୁବବର୍ଗ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ, ମୁଣ୍ଡବିନ୍ଧା ହୋଇପାରେ। ସମୟ ସମୟରେ ଆରାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ, ଭାଗ୍ୟଶାଳୀ ଅଙ୍କ 3। ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। କର୍କଟ ରାଶିର ଜାତକ ଆଜି ପାଇଁ ମନକୁ ଶାନ୍ତ ରଖନ୍ତୁ। କିଛି ସମୟ ଏକାନ୍ତରେ ରୁହନ୍ତୁ। ପୁଞ୍ଜି ଖଟାଇବା ପାଇଁ ଭଲ ଦିନଟିଏ। ଆର୍ଥିକ ସ୍ଥିତି ମଜବୁତ କରିବାକୁ ଚାହୁଁଥିଲେ ଅଭିଜ୍ଞ ଲୋକଙ୍କ ପରାମର୍ଶ ଗ୍ରହଣ କରିପାରନ୍ତି। ଆପଣଙ୍କ ଉଦାର ପଣିଆର ଫାଇଦା ଅନ୍ୟ କେହି ଉଠେଇ ପାରନ୍ତି। ଟଙ୍କା ଦେବା ନେବା ସମୟରେ ବେପରୁଆ ମନୋଭାବ ରଖନ୍ତୁ ନାହିଁ। କାରବାରରେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରନ୍ତି। ଜମିବାଡ଼ି କିଣାବିକା ସମ୍ପର୍କରେ ବଡ଼ ଡିଲ୍ କରିପାରନ୍ତି। ଆଗାମୀ ଦିନରେ ଆଶାତୀତ ଲାଭ ପାଇବେ। କର୍ମଜୀବୀ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ପାରିବାରିକ ସମସ୍ୟାରେ ବାହାର ଲୋକଙ୍କୁ ମୁଣ୍ଡ ପୁରାଇବାକୁ ସୁଯୋଗ ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ମନୋରଞ୍ଜନ କ୍ଷେତ୍ରରେ ଆଗ୍ରହୀ ରହିପାରନ୍ତି। ଗୃହିଣୀଙ୍କ ପାଇଁ ଦିନଟି ଭଲରେ କଟିବ। ଖାଦ୍ୟପେୟରେ ଅବହେଳା କରନ୍ତୁ ନାହିଁ, ଗ୍ୟାସ୍ ସମସ୍ୟାରେ ପଡ଼ିପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ, ଭାଗ୍ୟଶାଳୀ ଅଙ୍କ 4। ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ଜାତକଙ୍କ ପାଇଁ ଆଜି ଗ୍ରହ ଅନୁକୂଳ ରହିଛି। ସବୁ କାମକୁ ଠିକ୍ ସମୟରେ ସାରିପାରିବେ। ହସଖୁସିରେ ସମୟ ବିତିବ। ଅନ୍ୟମାନଙ୍କ ନିକଟରେ ଆପଣଙ୍କ ଭାବମୂର୍ତ୍ତି ଭଲ ରହିବ। କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। କାହାଠାରୁ ପୂର୍ଣ୍ଣ ସହଯୋଗ ଆଶା କରନ୍ତୁ ନାହିଁ। ମଧ୍ୟସ୍ଥଙ୍କ ଜରିଆରେ ଭାଇମାନଙ୍କ ସହିତ ରହିଥିବା ମନୋମାଳିନ୍ୟ ଦୂର କରନ୍ତୁ। ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ନୂଆ କାମ ଆରମ୍ଭ କରିବା ପାଇଁ ଶୁଭ ସମୟ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ପୁରୁଷ ବା ମହିଳାଙ୍କୁ ଆସିବାକୁ ଦିଅନ୍ତୁ ନାହିଁ। ମହିଳାମାନେ ନିଜ ଶରୀର ପ୍ରତି ସଚେତନ ରୁହନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ନୀଳ, ଭାଗ୍ୟଶାଳୀ ଅଙ୍କ 3। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। କନ୍ୟା ରାଶି ପାଇଁ ଆଜି ଦିନଟି ଏକ ପ୍ରକାର ଭଲ ରହିବ। ପାରିବାରିକ ଓ ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଶୁଭପ୍ରଦ ରହିବ। ବ୍ୟକ୍ତିଗତ କାମରେ ସଫଳତା ପାଇବା ଫଳରେ ମାନସିକ ଶାନ୍ତି ପାଇପାରନ୍ତି। ଦୃଢ଼ ଆତ୍ମବିଶ୍ୱାସ ବଳରେ କଠିନରୁ କଠିନ କାମକୁ ସଫଳତାର ସହିତ ସମ୍ପନ୍ନ କରିପାରିବେ। କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଅପରିଚିତ ଲୋକଙ୍କ ପରାମର୍ଶକୁ ଗ୍ରହଣ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ା ଛାଡ଼ି ଅଯଥା କଥାରେ ମନ ଦିଅନ୍ତୁନି। ଅଧିକ କାମ ଚାପରେ ପଡ଼ି ପରିବାରକୁ ସମୟ ଦେଇ ନପାରନ୍ତି। ପାଗ ପରିବର୍ତ୍ତନ କାରଣରୁ ଶାରୀରିକ ଅସୁସ୍ଥ ଅନୁଭବ କରିପାରନ୍ତି। ଯୋଗ ବ୍ୟାୟାମ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ, ଭାଗ୍ୟଶାଳୀ ଅଙ୍କ 9। ଏବେ ଆସନ୍ତୁ ତୁଳାରାଶି ସମ୍ପର୍କରେ ଜାଣନ୍ତୁ। ତୁଳାରାଶିର ଜାତକଙ୍କ ପାଇଁ ଆଜି ଦିନଟି ସବୁ ଦିଗରୁ ଭଲ ରହିବ। ଆପଣ ପରିଶ୍ରମ ମୁତାବକ ଫଳ ପାଇବେ। ଆର୍ଥିକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଉପଯୁକ୍ତ ସମୟ। ଟଙ୍କା ଦେଣନେଣ କରିପାରନ୍ତି। ଅଭିଜ୍ଞ ଲୋକଙ୍କ ସହାୟତାରେ ଯେକୌଣସି ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ଯୁବକ ଯୁବତୀମାନେ କ୍ୟାରିୟର ପ୍ରତି ଅଧିକ ଦୃଷ୍ଟି ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଭଲ ଡିଲ୍ କରିପାରନ୍ତି। ଅଂଶୀଦାର ବ୍ୟବସାୟରେ ଲାଭଦାୟକ ଯୋଗ ଦେଖାଦେଉଛି।
ଚାକିରି କରୁଥିବା ଲୋକଙ୍କ ଉପରେ ଅଧିକ କାମ ଚାପ ବୃଦ୍ଧି ପାଇବ। ପାରିବାରିକ ମାହୋଲ ସୁଖପ୍ରଦ ରହିବ। ପରିବାରରେ କୌଣସି ସଭ୍ୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା, ଭାଗ୍ୟଶାଳୀ ଅଙ୍କ 9। ଏବେ ଆସନ୍ତୁ ବିଛାରାଶି ସମ୍ପର୍କରେ ଜାଣନ୍ତୁ। ବିଛାରାଶି ଜାତକଙ୍କ ପାଇଁ ଦିନଟି ଖାସ୍ ରହିବ। ବହୁତ ଦିନରୁ ଗଡ଼ି ଆସୁଥିବା କାମଟି ଅଚିରେ ସମ୍ପନ୍ନ ହେବ। ମନରେ ଗଭୀର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯୁବକ ଯୁବତୀଙ୍କର କୌଣସି ମହତ୍ୱାକାଂକ୍ଷା ପୂରଣ ହୋଇପାରେ। କୌଣସି କାମ ଅଧାରୁ ଅଟକି ଯିବା ଫଳରେ ମନ ଅଶାନ୍ତ ରହିପାରେ। ଜରୁରୀ କାମକୁ ପ୍ରାଥମିକତା ଦିଅନ୍ତୁ। ଚାକିରି କରୁଥିବା ଲୋକଙ୍କ ଉପରେ ଅଧିକ ଦାୟିତ୍ୱ ବୃଦ୍ଧି ପାଇବ। ପରିବାର ଗହଣରେ ରହି ଖୁସି ଅନୁଭବ କରିପାରିବେ। ଆପଣଙ୍କ ଦକ୍ଷତା ଅନୁସାରେ ମୁଣ୍ଡକୁ ଦାୟିତ୍ୱ ନିଅନ୍ତୁ, ନଚେତ୍ ଅସୁସ୍ଥ ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ନମ୍ବର ଗୋଲାପୀ, ଭାଗ୍ୟଶାଳୀ ଅଙ୍କ 6। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ଧନୁରାଶି ଜାତକଙ୍କ ପାଇଁ ଆଜି ଦିନଟି ଘର କାମରେ କଟିବ। ଅଳସୁଆ ପଣିଆ ଛାଡ଼ି ଗଭୀର ଆତ୍ମବିଶ୍ୱାସର ସହିତ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ସମୟ ସହିତ ପାଦ ମିଳାଇ ଚାଲିପାରିଲେ ଜୀବନ ସୁଖପ୍ରଦ ରହିବ। ଅନ୍ୟ ଲୋକଙ୍କ ସହିତ ମିଳିମିଶି କାମଗୁଡ଼ିକ ସାରିବାକୁ ଚେଷ୍ଟା କରନ୍ତୁ। ଲୋକ ଦେଖାଣିଆ ସ୍ୱଭାବ ଛାଡ଼ି ଦିଅନ୍ତୁ, ତାହା ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ଲୋକଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ପରିବାର ଲୋକଙ୍କ ସହିତ ମିଶି କୌଣସି ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ରୁହନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ କମଳା, ଭାଗ୍ୟଶାଳୀ ଅଙ୍କ 9। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକ ଆଜି ଅଭିଜ୍ଞ ଲୋକଙ୍କ ନିକଟରୁ ଉଚିତ ପରାମର୍ଶ ପାଇପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜରିଆରେ ସରକାରୀ ସ୍ତରରେ ଅଟକି ଯାଇଥିବା କାମଟିକୁ ସମ୍ପନ୍ନ କରିପାରନ୍ତି। ଗୁଣାତ୍ମକ କାମ ପ୍ରତି ଅଧିକ ଦୃଷ୍ଟି ଦିଅନ୍ତୁ। ସହକର୍ମୀଙ୍କ ନିକଟତର ହୋଇ କର୍ମକ୍ଷେତ୍ରରେ ଆଗକୁ ଯାଇପାରନ୍ତି। ଚାକିରି କରୁଥିବା ଲୋକମାନେ ଉପରିସ୍ଥ ଅଧିକାରୀଙ୍କ ସହିତ ମଧୁର ସମ୍ପର୍କ ରଖନ୍ତୁ। ପରିବାର ହସଖୁସି ଭରା ରହିବ। ସ୍ୱାସ୍ଥ୍ୟ ହାଲଚାଲ ଠିକ୍ ରହିବ। କୌଣସି ଚିନ୍ତା କାରଣରୁ ରାତିରେ ଆଖିକୁ ଭଲ ନିଦ ଆସିନପାରେ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ନୀଳ, ଭାଗ୍ୟଶାଳୀ ଅଙ୍କ 8। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। କୁମ୍ଭ ରାଶିର ଜାତକ ବାହାର ଲୋକଙ୍କ ସହାୟତାରେ ଅଧିକ ଫାଇଦା ପାଇପାରନ୍ତି। ଯେଉଁ କାମ ଆରମ୍ଭ କରିବା ପାଇଁ ବହୁ ଦିନରୁ ଅପେକ୍ଷା କରୁଥିଲେ, ସେହି କାମ ଆରମ୍ଭ କରିବାର ସମୟ ପହଞ୍ଚି ଯାଇଛି। ଯୋଜନା ମୁତାବକ କାମ କରନ୍ତୁ, ସଫଳତା ପାଇବେ ସୁନିଶ୍ଚିତ। ଭାବନାତ୍ମକ ରହି କୌଣସି ନିଷ୍ପତ୍ତି ନିଅନ୍ତୁନି, ନଚେତ୍ ଗତାନୁଗତିକ ରୀତିରେ ଚାଲିଥିବା କାମଟି ଅଟକି ଯାଇପାରେ। ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାକୁ କେନ୍ଦ୍ର କରି ଚିନ୍ତାଗ୍ରସ୍ତ ରହିପାରନ୍ତି। ଗୁରୁଜନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଖିରେ ସମସ୍ୟା ଦେଖାଦେଇପାରେ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ଅଙ୍କ 8। ଏବେ ଆସନ୍ତୁ ମୀନରାଶି ସମ୍ପର୍କରେ ଜାଣନ୍ତୁ। ମୀନରାଶିର ଜାତକଙ୍କ ପାଇଁ ଦୈନନ୍ଦିନ କାମରେ ସାମାନ୍ୟ ପରିବର୍ତ୍ତନ ଲାଭଦାୟକ ରହିବ। ଜମିବାଡ଼ି କିଣାବିକା ନିଷ୍ପତ୍ତି ଲାଭପ୍ରଦ ରହିବ। ଅଟକି ରହିଥିବା ବ୍ୟକ୍ତିଗତ କାର୍ଯ୍ୟଟିକୁ ଆଜି ଶେଷ କରିପାରନ୍ତି। କାମରେ ଏକାଗ୍ରତା ହରାଇ ପାରନ୍ତି। ଅଭିଜ୍ଞ ଲୋକଙ୍କ ପରାମର୍ଶ ଗ୍ରହଣ କରି ମନରେ ଉପୁଜିଥିବା ଚିନ୍ତାକୁ ଦୂର କରିପାରନ୍ତି। କର୍ମକ୍ଷେତ୍ରଟି ବ୍ୟସ୍ତ ଭିତରେ କଟିବ। ଅଧସ୍ତନ କର୍ମଚାରୀଙ୍କ ନିକଟରୁ କାମ ଆଦାୟ କରିବା ସମୟରେ ସତର୍କ ରୁହନ୍ତୁ। ଅଫିସ କାମକୁ ଠିକ୍ ସମୟରେ ଶେଷ କରି ଆଶ୍ୱସ୍ତ ଲାଭ କରିବେ। ପରିବାରରେ ସାମାନ୍ୟ ଯୁକ୍ତିତର୍କ ଦେଖା ଦେଇପାରେ। ହାଲିଆ ଅନୁଭବ କରିପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ବାଦାମୀ, ଭାଗ୍ୟଶାଳୀ ଅଙ୍କ 7। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛି। ଫେରିବି ଆସନ୍ତାକାଲି। ରହୁଛି, ଜୁହାର।